ଆସିଥିଲେ ସୁନା କିଣି, ହେଲେ ସୁନା ଦୋକାନୀଙ୍କ ଆକ୍ରମଣର ଶିକାର ହେଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରସ୍ଥିତ ଖିମଜି ସୁନା ଦୋକାନରେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଜଣେ ଯୁବକ ଅରୁଣ ନାୟକ ନିଜର ଶଳା ବାହାଘର ପାଇଁ ସୁନା ଗହଣା କିଣିବାକୁ ଭଦ୍ରକ ଥାନା ଛକ ନିକଟରେ ଥିବା ଖିମଜି ଜୁଏଲର୍ସକୁ ଆସିଥିଲେ। ଗାଡ଼ି ପାର୍କିଂକୁ ନେଇ ସିକ୍ୟୁରିଟି ଗାର୍ଡଙ୍କ ସହ ବଚସା ହୋଇଥିଲା। ପରେ ସେ ଦୋକାନ ଯାଇ ସୁନା ଅଳଙ୍କାର କିଣି ବିଲ୍ କରି ଗାଡ଼ି ପାଖକୁ ଆସିଥିଲେ ଟଙ୍କା ନେବା ପାଇଁ। ସେହି ସମୟରେ ଖିମଜି କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ ମିଶି ତାଙ୍କୁ ଆକ୍ରମଣ କରିବା ସହ ଅରୁଣ ପିନ୍ଧିଥିବା ସୁନା ଚେନ୍ ଏବଂ ଟଙ୍କା ଛଡ଼ାଇ ନେଇଥିଲେ ବୋଲି ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଅରୁଣ।
ମୁଁ ଆସିଥିଲି ଆଜ୍ଞା ଖିମଜିକି ସୁନା କିଣିବାକୁ। ସେଠି ସିକ୍ୟୁରିଟି ପାର୍କିଂ ମୋତେ up and down, up and down ଚାରିଥର କଲା। ଆଗକୁ ନିଅ, ପଛକୁ ନିଅ, ପଛକୁ ନିଅ, ଆଗକୁ ନିଅ। ମୁଁ ଲାଷ୍ଟରେ ବୋର୍ ହେଇକି ତାକୁ କହିଲି, ଗାଡ଼ି କେଉଁଠି ଲଗେଇବି? ସେ ପୁଣି କହିଲା ଆଗକୁ ନିଅ, ପୁଣି ଗଲା ପଛକୁ ନିଅ। ମୁଁ ଗାଡ଼ି ଛାଡ଼ି ଦେଇକି ପଳେଇଲି। ପଳେଇଲା ପରେ ସେ ମୋତେ ଗାଳି ଗୁଲଜ କଲା, କହିଲା, ମୂର୍ଖ, ଗାଡ଼ି ଲଗେଇ ପାରୁନ ଏଠି ସେଠି, କ'ଣ ପାଇଁ ଆସିଛ? ମୁଁ ସେଠି ତ ପାଟି କରି ଭିତରକୁ ପଳେଇଲି। ପଳେଇଲା ପରେ ପୁଣି ମୁଁ ବାହାରକୁ ଆସିଲି। ଗଲି ଭିତରକୁ, ଜିନିଷପତ୍ର ସବୁ ଯାହା ସୁନା କିଣିବା କଥା କିଣିଲି। କିଣିକି ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଏମାନେ ସମସ୍ତେ ପୁରା ଗେଦରିଂ ହେଇକି ସେତେବେଳୁ 10-15 ଜଣ ଥିଲେ। ମୋତେ ପଚାରିଲେ, କିରେ, କ'ଣ ପାଇଁ ତାକୁ ଗାଳି କଲୁ? ମୁଁ କହିଲି, ସେ ମୋତେ ଗାଳି ଦେଲା ବୋଲି ମୁଁ ଗାଳି ଦେନି। ମୁଁ ଗାଡ଼ି ଲଗେଇକି ଆସିଛି, ମୁଁ ପାର୍କିଂ କରିଛି, ମୋତେ ଗାଳି ଦେବା ଠିକ୍ କି? ସେ କହିଲେ, ହଉ ତାହେଲେ ଗୋଟେ କାମ କର, ଥାନାବାଲାଙ୍କୁ ଡାକ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଥାନାବାଲାଙ୍କୁ ଡାକୁଛି। ମୁଁ ଫୋନ୍ କଲି ସେ ଥାନାବାଲାଙ୍କୁ। ଫୋନ୍ କରିକି ଫୋନ୍ ରଖିବା ଭିତରେ ସେମାନେ ପୁରା ମିଶିକି ମୋତେ ଆଟାକ୍ କଲେ। ଆଟାକ୍ କରି ପୁରା ମାଇଲେ, ସମସ୍ତେ ମିଶିକି ମାଇଲେ। ମାଇଲା ପରେ ମୁଁ ସୁନା ଚେନ୍ ରଖିଥିଲି, ମୁଁ ଟୋଟାଲ୍ 2ଟା ବେକାର ସବୁ ନେଇଯାଇଛନ୍ତି। କ୍ୟାସ୍ ଲକ୍ଷେ ଟଙ୍କା ନେଇଛନ୍ତି, ATM card ମାରି ମୋ କପଡ଼ା ପୁରା ଚିରି ଦେଇଛନ୍ତି। ପୁରା ବଡ଼ି, ପୁରା ମୁଣ୍ଡ ସବୁ ମାରିକି ସେଠି ଚାଲିଲେ। ଖିମଜି ବାଲା ପୁରା କମ୍ପ୍ଲିଟ୍ ଖିମଜି ଷ୍ଟାଫ୍ ସେମାନେ। ଖିମଜି ଯେଉଁ ବିଲ୍ଡିଂରେ ଅଛି ସେ ଓନର୍, ସେମାନେ ଚାରିପଟ ଲୋକ ଡକେଇ କରିଛନ୍ତି। ମୋ ନ୍ୟାୟ ଦରକାର। ମୋ ଜିନିଷପତ୍ର ଯାହା ପାଇପାରିବି, ଯେଉଁମାନେ ମୋତେ ମାରିଛନ୍ତି ଅଯଥାରେ, କୌଣସି ଯୁକ୍ତି ତର୍କ ନାହିଁ, ସେମାନେ ଭିତରେ ପଶିବା ଦରକାର ଥାନାରେ।
ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିବା ସହ ଖିମଜିର କିଛି କର୍ମଚାରୀଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍,